ବ୍ଲକ୍ ସ୍ତରୀୟ ସଂସ୍କୃତ ସପ୍ତାହର ସମାପନ ଉତ୍ସବ। ରବିବାର ଦିନ ଦଧିବାମନ ମହାବିଦ୍ୟାଳୟ ପରିସରରେ ସଂସ୍କୃତ ଭାରତୀ ଭଟଲି ଶାଖା ଆନୁକୂଲ୍ୟରେ ବ୍ଲକ୍ ସ୍ତରୀୟ ସଂସ୍କୃତ ସପ୍ତାହର ସମାପନ ଉତ୍ସବ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗିରିଧାରୀ ବାରିକଙ୍କ ସଭାପତିତ୍ୱରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ବରଗଡ଼ ରାଣାପ୍ରତାପ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଗୋପବନ୍ଧୁ ପୁରୋହିତ, ନୂଆଗଡ଼ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ସାହୁ, ଅଧ୍ୟକ୍ଷ ସଂସ୍କୃତ ଭାରତୀ ଓଡ଼ିଶା ପ୍ରମୁଖ ତଥା ଭଟଲି ଦଧିବାମନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆୟୁଷ୍ମନ୍ତ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ହୋଇ ବର୍ତ୍ତମାନ ଯୁଗରେ ସଂସ୍କୃତର ଆବଶ୍ୟକତା ଓ ପ୍ରଚାର ପ୍ରସାର ଉପରେ ଆଲୋକପାତ କରିଥିଲେ। ଗୋପାଳପୁର ଓ କୁଲତାପାଲିର ମହିଳାମାନେ ଉପସ୍ଥିତ ହୋଇ ସପ୍ତାହବ୍ୟାପୀ ଚାଲିଥିବା ଏହି ସଂସ୍କୃତ ସପ୍ତାହର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବା ବେଳେ ଅଧ୍ୟାପକ ଶ୍ୟାମସୁନ୍ଦର ସାହୁ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଅଧ୍ୟାପକ ରାଜୀବ ସାହୁ ଅତିଥି ପରିଚୟ, ସ୍ୱାଗତ ସମ୍ଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ପରିଶେଷରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୟାନିଧି ପ୍ରଧାନ, ତେଜରାମ ମେହେର, ଦିଲୀପ ପଣ୍ଡା, ରାଜକିଶୋର ସାହୁ, ଅନିମା ବାରିକ, ଘନଶ୍ୟାମ ପଣ୍ଡା ଓ ରୀନା ପ୍ରଧାନ ପ୍ରମୁଖ ବିଚାରକ ଭାବରେ ମଞ୍ଚାସୀନ ଥିଲେ। ଜୟନ୍ତୀ ନାୟକ, ଆନନ୍ଦ ପ୍ରଧାନ ଓ ରୟବାରୀ ପ୍ରଧାନ ସଂସ୍କୃତରେ ନିଜର ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.